ବର୍ତ୍ତମାନ ବଡ଼ କୋଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯଦି ଆପଣ କହିବେ, ତାହେଲେ ଓଡ଼ିଶାର ସବୁଠାରୁ ବଡ଼ ପ୍ରଶ୍ନ ଏ ଯେଉଁ ପେଟ୍ରୋଲଟା ସେ ଜାଗାକୁ ଆସିଲା କେମିତି? ଦିଆସିଲ ସେ ନିଜେ ମାରି ହେଲେ ନା ଝିଅଟି କି କିଏ ପୋଡ଼ିଛି କିମ୍ବା ସେ ନିଜେ ପୋଡ଼ି ହେଇକି ମରିଛି, ସେଟା ସବୁଠୁ ବଡ଼ କୋଶ୍ଚିନ୍। ସେଟାକୁ ଆଗ ଇନଭେଷ୍ଟିଗେସନ ହେବା ଦରକାର। ଏବଂ ତାଠୁ ବଡ଼ ଇନଭେଷ୍ଟିଗେସନ ପ୍ରକ୍ରିୟା ହେଉଛି ତାକୁ କିଏ ଗୋଟେ provoke କରିଛି କି?
କିଛି ରାଜନୈତିକ ଦଳର
ଲୋକମାନେ, ସେ ଯେକୌଣସି ଦଳ ବି ହଉ, ସେମାନଙ୍କର ଗୋଟେ ୱିଙ୍ଗ ଅଛି। ସେ ୱିଙ୍ଗ ଗୁଡ଼ିକରେ ସେମାନଙ୍କୁ। ନମସ୍କାର, ମୁଁ ବ୍ୟୋମକେଶ ତ୍ରିପାଠୀ। ଯଦି କହିବେ, ଆଜି ସେଇ ଏକା ଘଟଣାବଳୀ, ସେଇ ଏକା ଘଟଣା। ଆଜିର ଯଦି କହିବେ ସବୁଠାରୁ ସେନ୍ସିଟିଭ ଜିନିଷ ଯଦି ଆପଣ କହିବେ, ଆଜି ସେଇଟା। ଆପଣ ଦେଖନ୍ତୁ, ଆଜି ଭୁବନେଶ୍ୱର କୋର୍ଟ ଖାଁ ଖାଁ, ବହୁତ କମ୍ ଲୋକ ଆସିଛନ୍ତି ଆଜି ଭୁବନେଶ୍ୱର କୋର୍ଟକୁ ଯଦି କହିବେ। ତ କଥାଟା ହେଉଛି କ'ଣ, ଆଜି ଆମର ରାଜ୍ୟର ନୁହେଁ କେବଳ ଦେଶର ଜଣେ ନ୍ୟାସନାଲ ପାର୍ଟି ଆଜି ଓଡ଼ିଶାକୁ ବନ୍ଦ ଡାକରା ଦେଇଛନ୍ତି। ଏବଂ ବନ୍ଦ ଡାକରା ଯଦି ଦେଇଛନ୍ତି, ଯଦି ଆପଣମାନେ କହିବେ, ତାକୁ ମଧ୍ୟ ସଫଳ କରାଯାଉଛି। ଅନେକ ଜାଗାରେ, ଜାଗା ଜାଗାରେ ପିକେଟିଂ ମଧ୍ୟ କରାଯାଉଛି। ଏବଂ ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ସମସ୍ତେ ଆମେ ଏକତ୍ରିତ ହେଇଛେ ଗୋଟେ ଝିଅଟେ ନ୍ୟାୟ ପାଇବା ପାଇଁ। କେବଳ କ'ଣ ଏଇ ଗୋଟିଏ ଝିଅ ଆଜି ପର୍ଯ୍ୟନ୍ତ ଏଇଭଳି ନିର୍ଯାତନା ପାଇକିରି ଆତ୍ମହତ୍ୟା ଯଦି କହିବା ନିଜ ଦେହରେ, ସେ ତ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସେ ନିଜେ ଜାଳି ହେଇଛନ୍ତି ନା ତାଙ୍କୁ କିଏ ଜାଳି ଦେଇଛି। That is very ସବୁଠୁ ବଡ଼ କୋଶ୍ଚିନ୍। ଏଇଟା କେବଳ ମୁଁ ନୁହେଁ, ଆଜି ଜାତୀୟ ଗଣମାଧ୍ୟମରେ ଯଦି ଏଇଟା ଗୋଟେ ଚର୍ଚ୍ଚାର ବିଷୟ। କାହିଁକି ନା ଯଦି ସିସିଟିଭି ଫୁଟେଜଟାକୁ ଆପଣମାନେ ଦେଖିବେ, ସିସିଟିଭି ଫୁଟେଜଟା କୋଉଠି ନା କୋଉଠି ତାର ଜ୍ୱଳନ୍ତ କଥାଟାକୁ ବାହାର କରୁଛି ସିସିଟିଭି ଫୁଟେଜ। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଇଫ୍ ମନେକର ମୁଁ ଆଣିକି ଗୋଟେ ପେଟ୍ରୋଲ ଢାଳି ହେବି, ମୋତେ ଗୋଟେ କ'ଣ ଗୋଟେ ମୋର ପ୍ରୋବ୍ଲେମ୍ ଅଛି, ମୁଁ ଗୋଟେ ପେଟ୍ରୋଲଟା ଟିକେ ଢାଳି ହେବି, ଏଠି କିଛି ଲୋକ ମଧ୍ୟ ତାଙ୍କ ଚାରିପାଖରେ ଥିଲେ, ସେମାନେ ଆସି ମୋତେ ଧରିପାରିବେ। ଏବଂ କିଛି ଲୋକ ମଧ୍ୟ ଯେତେବେଳେ ଗୋଟେ ଲୋକ ଡିଆସିଲଟା ମାରିବ, ତାକୁ ମଧ୍ୟ ବନ୍ଦ କରିଦେଇ ପାରିବେ। ତେଣୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯେଉଁଟା ସମସ୍ତେ ବର୍ତ୍ତମାନ ବଡ଼ କୋଶ୍ଚିନ୍, ଓଡ଼ିଶାର ସବୁଠାରୁ ବଡ଼ ପ୍ରଶ୍ନ ବର୍ତ୍ତମାନ ଯଦି ଆପଣ କହିବେ, ତାହେଲେ ଓଡ଼ିଶାର ସବୁଠାରୁ ବଡ଼ ପ୍ରଶ୍ନ ଏ ଯେଉଁ ପେଟ୍ରୋଲଟା ସେ ଜାଗାକୁ ଆସିଲା କେମିତି? ଦିଆସିଲ ସେ ନିଜେ ମାରି ହେଲେ ନା ତାଙ୍କୁ କିଏ ପ୍ରୋଭୋକ୍ କଲା ମାରିବା ପାଇଁ? That is ସବୁଠାରୁ ବଡ଼ କୋଶ୍ଚିନ୍। ଏବଂ ଯେଉଁମାନେ ଆମେ ବର୍ତ୍ତମାନ ସୁଦ୍ଧା ଆମ ପାଖେ ଯେଉଁ ନ୍ୟୁଜ୍ ଅଛି, ବର୍ତ୍ତମାନ ଯଦି କହିବେ ତାହେଲେ କ୍ରାଇମବ୍ରାଞ୍ଚ ଘଟଣାଟାକୁ ବର୍ତ୍ତମାନ ନିଜେ ଇନଭେଷ୍ଟିଗେସନ କରୁଛି। ଏବଂ ମୁଁ ସେ ପର୍ଟିକୁଲାର ଯିଏ ଆଇଓ ଅଛନ୍ତି ତାଙ୍କୁ ରିକ୍ୱେଷ୍ଟ କରିବି ଯେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଝିଅଟି କି କିଏ ପୋଡ଼ିଛି କିମ୍ବା ସେ ନିଜେ ପୋଡ଼ି ହେଇକି ମରିଛି, ସେଟା ସବୁଠୁ ବଡ଼ କୋଶ୍ଚିନ୍। ସେଟାକୁ ଆଗ ଇନଭେଷ୍ଟିଗେସନ ହେବା ଦରକାର। ଏବଂ ତାଠୁ ବଡ଼ ଇନଭେଷ୍ଟିଗେସନ ପ୍ରକ୍ରିୟା ହେଉଛି ତାକୁ କିଏ ଗୋଟେ ପ୍ରୋଭୋକ୍ କରିଛି କି? ଯେଉଁଟା ଯଦି ପ୍ରୋଭୋକ୍ କରିଥାଏ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ଆଉ ଗୋଟେ ସବୁଠାରୁ ମୁଁ ଗୋଟେ ବଢ଼ିଆ କଥାଟା ଏଠି କହିବାକୁ ଚାହୁଁଛି। ଯେଉଁ ଟିନ୍ ଏଜ୍ର ପିଲାମାନେ, ଟିନ୍ ଏଜ୍ ମାନେ କାହାକୁ କହିବା ଯେ 19 ବର୍ଷ, +2। ଜେନେରାଲ ସେନ୍ସରେ କ'ଣ, ଆମେ ମାଟ୍ରିକ ପଢ଼ିଲା ବେଳେ 14 ବର୍ଷରେ ଆମେ ମାଟ୍ରିକ ପାସ୍ କରୁଥିଲୁ, 15 ବର୍ଷରେ +2 ଏବଂ 16 ବର୍ଷରେ +2 ପାସ୍ କରୁଥିଲୁ। 17, 18, 19, ଏ 3 ବର୍ଷ ହେଉଛି +3। ଏଇଟା ହେଉଛି ତାର ହିସାବ। ଏବଂ ତାପରେ ଲ କଲୁ କି କ'ଣ କଲୁ, that is a different issue ଯଦି ଆପଣ କହିବେ। ତେଣୁ ଯେଉଁମାନେ କମ୍ ଏଜ୍, ଅର୍ଥାତ୍ ଯଦି କହିବେ ଯେଉଁମାନେ କମ୍ ଏଜ୍, 19, 20, 21, 22 ବର୍ଷର ଯେଉଁ ପିଲାମାନେ ଯଦି ଆପଣ କହିବେ, ସେ ଯେଉଁ ପିଲାମାନଙ୍କୁ ଆକ୍ଚୁଆଲି କ'ଣ କରାଯାଉଛି, କିଛି ରାଜନୈତିକ ଦଳର ଲୋକମାନେ, ସେ ଯେକୌଣସି ଦଳ ବି ହଉ, ସେମାନଙ୍କର ଗୋଟେ ୱିଙ୍ଗ ଅଛି। ସେ ୱିଙ୍ଗ ଗୁଡ଼ିକରେ ସେମାନଙ୍କୁ ନିଆଯାଉଛି। ମୁଁ ମଧ୍ୟ ଯେତେବେଳେ +2 ପଢ଼ୁଥିଲି, ମୁଁ ଏକାମ୍ର ମହାବିଦ୍ୟାଳୟରେ +2 ପଢ଼ୁଥିଲି। ଏକାମ୍ର ମହାବିଦ୍ୟାଳୟ ଯେତେବେଳେ +2 ମୁଁ ପଢ଼ୁଥିଲି, ସେତେବେଳେ ଯଦି ମୁଁ ଆପଣଙ୍କୁ କହିପାରିବି ଗୋଟେ ବଢ଼ିଆ କଥାଟେ, ଏକାମ୍ର କଲେଜରେ ପଢ଼ିଲା ବେଳେ ମୁଁ ମଧ୍ୟ ଗୋଟେ ଛାତ୍ର ସଂଗଠନରେ ଥିଲି। ଛାତ୍ର ସଂଗଠନର ଯେଉଁମାନେ ବରିଷ୍ଠ ଯେଉଁମାନେ ଥାଆନ୍ତି, ସେମାନେ କ'ଣ କରିବେ? ଆପଣଙ୍କୁ ଇନସିଷ୍ଟ କରିବେ, ଆପଣଙ୍କୁ ପ୍ରୋଭୋକ୍ କରିବେ, ମାଡ଼ଗୋଳ କରିଦିଅ, ସେ ଷ୍ଟ୍ରାଇକ୍ କର, ସେ ଅମୁକ କର। ମୁଁ ମଧ୍ୟ ଏକାମ୍ର କଲେଜରେ ପାଠ ପଢ଼ିଲା ବେଳେ ଆମେ ଷ୍ଟ୍ରାଇକ୍ କରିଥିଲୁ ଏବଂ କଲେଜ ଭିତରେ ଭଙ୍ଗା ରୁଜା ସବୁ କରାଯାଇଥିଲା। କିନ୍ତୁ ଲକିଲି ଆମେ ସେତେବେଳେ ଏସ୍କେପ୍ ହେଇଗଲୁ। ମୁଁ ଏଇଥିପାଇଁ ଏସ୍କେପ୍ ହେଇଗଲି ଯେ ସେଠି ଲୋକମାନଙ୍କର ଧାରଣା ଥିଲା, ଆମେ ବାହାରୁ ଯାଉଥିଲୁ, ମୁଁ ଚନ୍ଦ୍ରଶେଖରପୁର ଯାଉଥିଲି ଏକାମ୍ର କଲେଜକୁ ପାଠ ପଢ଼ିବା ପାଇଁ, ତେଣୁ ଆମମାନଙ୍କୁ ଗ୍ରହଣ କରାଗଲାନି, ଆମେମାନେ ଭୁଲ କରିନାହୁଁ। ଆଉ ମୋ ସାଙ୍ଗରେ ଯେଉଁମାନେ ଥିଲେ, ମୋର ସାଙ୍ଗମାନେ, ସୁନ୍ଦରପଦା ହୁଅ, ଓଲ୍ଡ ଟାଉନ୍ ହୁଅନ୍ତୁ, କପିଲ ପ୍ରସାଦର ହୁଅନ୍ତୁ, ସେଇମାନଙ୍କ ଭିତରୁ କିଛି ପିଲା ଫସିଗଲେ। ଆଜି ମଧ୍ୟ ସେମାନେ ବାନା ହେଇକି ବୁଲୁଛନ୍ତି ନା ପଲିଟିକାଲ ଦଳରେ କିଛି ଗୋଟେ ବିରାଟ ବଡ଼ ନେତା ହେଇଛନ୍ତି। ସେ ସେଇ ଯେଉଁ କେସ୍ ଫେସ୍ ଖାଇକିରି ବାନା, ପୁରା ବାନା ଛତରା ହେଇ ବୁଲୁଛନ୍ତି ସେମାନେ, ମୋ ସାଙ୍ଗମାନେ। ତେଣୁ କଥାଟା ହେଉଛି ସେଠି ନୁହେଁ, କଥା ହେଉଛି ଯୋଉଠି ଯେଉଁ ଛୋଟ ଛୋଟ ପିଲାମାନେ ଯେଉଁମାନେ ସ୍କୁଲ କଲେଜକୁ ଯାଉଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କୁ ଯେତେବେଳେ ରାଜନୈତିକ ଦଳର ଲୋକମାନେ ଟାର୍ଗେଟ କରୁଛନ୍ତି, ସେମାନଙ୍କୁ ପୁରା ଟାର୍ଗେଟ କରାଯାଉଛି ଯେ ଏମାନେ ସବୁ ପଲିଟିକାଲ ଇଏ ଭିତରେ ପଶନ୍ତୁ, ଏଇ ଯେଉଁ 20 ବର୍ଷ, 22 ବର୍ଷ ଭିତରେ ଛୋଟ ପିଲା, କୋମଳମତି, ସେମାନେ କିଛି ବୁଝିନଥାନ୍ତି। ସେମାନଙ୍କ ନାଁରେ ଗୋଟେ କୌଣସି ପ୍ରକାର ଭାବରେ କେସ୍ ଫେସ୍ ହେଇଯାଉ, ସେମାନେ ଆମ ସାଙ୍ଗରେ ଜୟ ଜୟ କହି ବୁଲୁଥାନ୍ତି। ସେ ତାଙ୍କ ଶୁଣନ୍ତୁ, ପଲିଟିକ୍ସରେ ଭିତରେ ପଶିବା ପାଇଁ ହେଲେ ଆଜ୍ଞା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପଇସା। ଯାହା ପାଖରେ ପଇସା ନାହିଁ, ସେ ପଲିଟିକ୍ସ, ଭାରତ ବର୍ଷରେ ପଲିଟିକ୍ସ କରିପାରିବ ନାହିଁ ଯଦି ଆପଣ କହିବେ। ତେଣୁ ମୁଁ ଗୋଟିଏ ଜିନିଷଟି ଅନୁରୋଧ କରିବି ସେଇ ଗାର୍ଡ଼ିଆନ୍ ମାନଙ୍କୁ, ଯେଉଁ ଗାର୍ଡ଼ିଆନ୍ ମାନେ ଆପଣ କହିବେ ଯେ ଯେଉଁମାନେ ନିଜର ଛୁଆମାନଙ୍କୁ ପଠାଉଛନ୍ତି ସ୍କୁଲ କଲେଜକୁ, ଯେଉଁମାନେ ପଠାଉଛନ୍ତି ଏବଂ ସେମାନେ ଯେତେବେଳେ କୌଣସି ପ୍ରକାର ଛାତ୍ର ସଂଗଠନ ସାଙ୍ଗରେ, ରାଜନୀତି ସାଙ୍ଗରେ ଯୋଡ଼ି ହେଉଛନ୍ତି, ସେମାନଙ୍କ ଉପରେ ପୁରା ତୀକ୍ଷ୍ଣ ଦୃଷ୍ଟି ରଖନ୍ତୁ ଏବଂ ସେମାନେ କ୍ୟାରିୟର ଫାଷ୍ଟ ପିଲାମାନେ ଏବଂ ଯେଉଁ ଛୁଆମାନେ, ପିଲାମାନେ ମୋର ଭିଡ଼ିଓ ଟିକେ ଆପଣମାନେ ଦେଖୁଛନ୍ତି, ମୁଁ ବି ତୁମମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ପିଲାମାନେ, ତୁମେମାନେ କ୍ୟାରିୟର ଫାଷ୍ଟ, ଆଗ ପ୍ରଥମେ ନିଜର କ୍ୟାରିୟର ପ୍ରତି ଧ୍ୟାନ ଦିଅ। ପାଠ ପଢ଼। ପାଠ ପଢ଼ିଲେ ଭଲ ଜାଗାରେ ଜବ୍ କରିବ, ଭଲ ବିଜନେସ୍ କରିବ, ଭଲ ଜାଗାରେ ଓକିଲାତି କରିବ, ଭଲ ଆକ୍ଟର ହେବ, ଭଲ ବିଜନେସମ୍ୟାନ୍ ହେଇପାରିବ, ଭଲ ଯେକୌଣସି ଜିନିଷ କରିପାରିବ ଯଦି ଭଲ ମନ ଦେଇ ପାଠ ପଢ଼ିବ। କିନ୍ତୁ ଯଦି ଆପଣମାନେ ପାଠ ଠିକ୍ସେ ନ ପଢ଼ିବେ ଏବଂ ଏଇ ଯେଉଁ ପଲିଟିକ୍ସ ସାଙ୍ଗରେ ମାତିବେ, ମାତିବା ଦ୍ୱାରା ଆପଣଙ୍କର କ୍ୟାରିୟର ନଷ୍ଟ ହେବ, ଆପଣ ନାଁରେ କେସ୍ ହେବ, ଆପଣ କୋର୍ଟ କଚେରୀକି ଦୌଡ଼ିବେ, ଆମମାନଙ୍କ ପଛରେ ଦୌଡ଼ିଥିବେ, ଆପଣମାନଙ୍କର ସମୟ ନଷ୍ଟ ହେଇଯିବ। ତେଣୁ ଆପଣମାନେ କିଛି ଜୀବନରେ କରିପାରିବେ ନାହିଁ। ତେଣୁ ଆପଣମାନେ ପ୍ରଥମେ କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ ଏବଂ ସେ ଗାର୍ଡ଼ିଆନ୍ ମାନଙ୍କୁ ମୁଁ ଅନୁରୋଧ କରୁଛି, ଯେଉଁ ଗାର୍ଡ଼ିଆନ୍ ମାନେ ପିଲାମାନଙ୍କୁ ପଠାଉଛନ୍ତି ସ୍କୁଲ କଲେଜକୁ, ସେମାନେ ମଧ୍ୟ ଏଇ ଯେଉଁ ଛାତ୍ର ସଂଗଠନ ମାନେ ଯେଉଁମାନଙ୍କ ସାଙ୍ଗେ ଯୋଡ଼ି ହେଉଛନ୍ତି, ସେମାନେ କିଭଳି ଭାବରେ ଭଲରେ ପାଠ ପଢ଼ିବେ। ଇଏ ପିଲାବେଳୁ ଏ ରାଜନୈତିକ ଜିନିଷ ବନ୍ଦ କରାଯାଉ। ଏମାନଙ୍କୁ ବନ୍ଦ କଲେ ଯାଇ ଏମାନେ ଯାଇକି ମଣିଷ ହେବେ। ଏବଂ ଏଇ ଯେଉଁ ଘଟଣାଟିରେ ଯେଉଁ ପ୍ରକାର ସିଚୁଏସନ୍ ଘଟିଛି, ଏବଂ ଦ୍ୱିତୀୟ ଜିନିଷ ମୁଁ କହିବି ଯେ ରାଜ୍ୟ ସରକାର ତୁରନ୍ତ ସେଇ ଯେଉଁ ପିଲାଟି ପଡ଼ିଛି, ସେ ଯେଉଁ ବିଶ୍ୱାଳ ଯେଉଁ ପିଲାଟି ପଡ଼ିଛି, ବର୍ତ୍ତମାନ ଜୀବନ ମରଣ ସାଙ୍ଗେ ସଂଘର୍ଷ କରୁଛି ଏବଂ ତା ମୁହଁ ଫୁହଁ ସବୁ ପୋଡ଼ିଯାଇଛି, ମୁଁ ଲୋକଙ୍କର ସରକାର, ରାଜ୍ୟ ସରକାରଙ୍କୁ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରୁଛି, ହେ ସରକାର, ଏଇ ଯେଉଁ ପିଲାଟି ବର୍ତ୍ତମାନ ମେଡିକାଲରେ ପଡ଼ିଛି, ତା ଜୀବନ ସହିତ ସଂଗ୍ରାମ କରୁଛି, ସେ ଯେଉଁ ବିଶ୍ୱାଳକୁ ନିଶ୍ଚିତ ଭାବରେ ଗୋଟେ ସାହସିକତା ପୁରସ୍କାର ପ୍ରଦାନ କରାଯାଉ ଏବଂ ତାର ସମସ୍ତ ଖର୍ଚ୍ଚ ଏବଂ ଏଭିନ୍ କି ପ୍ଲାଷ୍ଟିକ ସର୍ଜରୀ ତା ମୁହଁ କିପରି କରାଯାଇପାରିବ, ତା ହାତ ଗୁଡ଼ାକ ସବୁ ପୋଡ଼ିଯାଇ ତା କିଭଳି ଭାବରେ ପ୍ଲାଷ୍ଟିକ ସର୍ଜରୀ କରାଯାଇପାରିବ, ଉନ୍ନତ ମାନର ଚିକିତ୍ସା କିପରି ତାକୁ ଦିଆଯାଇପାରିବ, ଏ ପ୍ରତି ରାଜ୍ୟ ସରକାର ମଧ୍ୟ ଦୃଷ୍ଟି ଦିଅନ୍ତୁ ଏବଂ ବିରୋଧୀ ଦଳ ମଧ୍ୟ ଏଇଟା ଗୋଟେ ଇସ୍ୟୁ କରନ୍ତୁ ଯେ ଯେଉଁ ପିଲାଟି ଯାହା ତ ଘଟଣା ଘଟିଛି, ତାପରେ ତଦନ୍ତ କମିଟି ଚାଲିଛି ଏବଂ ସ୍ୱତନ୍ତ୍ର ସବୁ କମିଟି ବସିଛି, କିଛି ଲୋକ ଆରେଷ୍ଟ ହେଇକି ଜେଲକୁ ପଳେଇଲେଣି, ଏସବୁ ଆକ୍ସନ ଚାଲିଛି, ତାଙ୍କ ପାଇଁ ଆଜି ବନ୍ଦ ଡାକରା ଦେଇଛନ୍ତି। ମୁଁ ଭାବୁଥିଲି, ହେ ବିରୋଧୀ ଦଳ ନେତାମାନେ, ଆପଣଙ୍କୁ ମୁଁ ହାତ ଯୋଡ଼ୁଛି, ଯେଉଁ ପିଲାଟି ମେଡିକାଲରେ ପଡ଼ିଛି ତା ପାଇଁ ଆଟଲିଷ୍ଟ ଯଦି ଓଡ଼ିଶା ବନ୍ଦ ହେଇଥାନ୍ତା, ଆଜି ନିଶ୍ଚିତ ଭାବରେ ଆହୁରି ଆପଣମାନେ ନାଁ କମେଇଥାନ୍ତେ, ଆହୁରି ଉପରକୁ ଆପଣଙ୍କ ନାଁ ଯାଇଥାନ୍ତା। ସିଏ କେବଳ ଆପଣମାନେ କେହି ତାକୁ ଦୃଷ୍ଟି ଦେଉନାହାନ୍ତି, ନା ରାଜ୍ୟ ସରକାର ନା କେନ୍ଦ୍ର ସରକାର। କେବଳ ସେ ଜଣେ ପୁରୁଷ ପାଇଁ ସେ ଆପଣମାନେ ଯେଉଁ ଏଇ ଯେଉଁ ଲଢ଼େଇରେ ଯେଉଁ ପୁରୁଷମାନେ ଅଛନ୍ତି, ଏଇ ଲଢ଼େଇରେ ପୁରୁଷମାନେ ବଞ୍ଚୁଥିବା ଯେଉଁ ମହିଳାମାନେ ଅଛନ୍ତି, ପୁରୁଷମାନେ ଯେଉଁମାନେ ଯାହା ଘରେ ଅଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ହାତ ଯୋଡ଼ି ବିନୀତ ପ୍ରାର୍ଥନା କରୁଛି, ଏଇ ଯେଉଁ ପୁଅଟି ବିଶ୍ୱାଳ ଯିଏ ମରଣ ସହିତ ସଂଗ୍ରାମ କରୁଛି, ତା କଥା ମଧ୍ୟ ଚିନ୍ତା କରନ୍ତୁ। ତାକୁ କିଭଳି ଭାବରେ ନ୍ୟାସନାଲ ଲେବୁଲରେ ସାହସିକତା ପୁରସ୍କାର ଦିଆଯିବ, ତାକୁ କିଭଳି ତା ଲାଇଫକୁ ଡେଭଲପ କରାଯିବ, ସେ କଥା ଚିନ୍ତା କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓ, ନୂଆ ତଥ୍ୟକୁ ନେଇ ମୁଁ ବ୍ୟୋମକେଶ ତ୍ରିପାଠୀ ଆପଣଙ୍କ ପାଖେ ପହଞ୍ଚିବି। ରହିଲି, ନମସ୍କାର।